ନିଆରା ଇଚ୍ଛା ତାଙ୍କର। ଏହି ଇଚ୍ଛା ହେଉଛି ଷ୍ଟଣ୍ଟମ୍ୟାନ୍ ଭାବେ ନାଁ କରିବା। ଏଥିପାଇଁ ଭୁବନେଶ୍ୱରର ବିବେକ ଚଳାଇଛନ୍ତି ଜୋରସୋର ଉଦ୍ୟମ। 15 ବର୍ଷର ବାଳକ ବିବେକ ରାଜଧାନୀର ରାଜରାସ୍ତାରେ ଏବେ ସାଇକେଲ ଷ୍ଟଣ୍ଟ ଶୋ କରି ଲୋକଙ୍କୁ ତାଜୁବ କରିଦେଉଛନ୍ତି। ଆସନ୍ତୁ ଭେଟିବା ତାଙ୍କୁ ଏବଂ ଦେଖିବା ତାଙ୍କର ଦୁଃସାହସିକ ଷ୍ଟଣ୍ଟ ଶୋ।
ବିବେକ ପଟ୍ଟନାୟକ, ବୟସ ମାତ୍ର 15। ଭୁବନେଶ୍ୱର ଜାଗମରାରେ ରୁହନ୍ତି ସେ। ସାଇକେଲରେ ବିଭିନ୍ନ ପ୍ରକାର ଷ୍ଟଣ୍ଟ ଦେଖାଇ ସେ ଲୋକଙ୍କୁ ଚମକାଇ ଦେଉଛନ୍ତି। ସକାଳୁ ସକାଳୁ ନିଜର ପ୍ରିୟ ସାଇକେଲକୁ ଧରି ବାହାରି ପଡ଼ନ୍ତି ଅଭ୍ୟାସ ପାଇଁ। 2 ଘଣ୍ଟା ଧରି ରାସ୍ତା ଉପରେ ଷ୍ଟଣ୍ଟ ଶୋର ପରୀକ୍ଷା ନିରୀକ୍ଷା। କେତେବେଳେ ହାତ ଛାଡ଼ି ସାଇକେଲ ଚଲାନ୍ତି ତ ଆଉ କେତେବେଳେ ସାଇକେଲ ଉପରେ ଛିଡ଼ା ହୋଇ। କେବଳ ସେତିକି ନୁହେଁ, ଗୋଟିଏ ଚକାରେ ସାଇକେଲ ଚଲାଇବାରେ ସେ ନିପୁଣ।
ସାଇକେଲ ଷ୍ଟଣ୍ଟ କରିବାକୁ ଭଲ ଲାଗେ। ମୁଁ ୟୁଟ୍ୟୁବରେ ବହୁତ ଷ୍ଟଣ୍ଟ ଦେଖେ ଆଉ ସକାଳେ ସକାଳେ ମୁଁ ଏଇଠି ପ୍ରାକ୍ଟିସ୍ କରିବାକୁ ଆସେ। ଯେମିତିକି ମୋର ଗୋଟେ ସ୍ପେଶାଲ ସାଇକେଲ ଅଛି, ଏଇଟା ଡିଜେଲ 26। ସୋ ମୋତେ ଆଉ କିଛି ସ୍କୋପ୍ ମିଳିଲେ ମୁଁ ଆହୁରି ବି ଭଲ କରିପାରିବି।
ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢୁଥିବା ବିବେକଙ୍କର ପାଠପଢ଼ା ସହ ସାଇକେଲ ଚଲାଇବା ଭାରି ପସନ୍ଦ। ୟୁଟ୍ୟୁବରୁ ସାଇକେଲରେ ଷ୍ଟଣ୍ଟ ଭିଡିଓ ଦେଖନ୍ତି ସେ, ଆଉ ଏହାକୁ ସେ ନିଜେ ପରୀକ୍ଷା କରନ୍ତି। ଏଥିରେ ପରିବାର ଲୋକ ମଧ୍ୟ ତାଙ୍କୁ ସହଯୋଗ କରନ୍ତି।
ଏମିତି ଗୋଟେ ଷ୍ଟଣ୍ଟମ୍ୟାନ୍ ହେବାକୁ ଚାହୁଁଛି। ହଁ, ପ୍ରାକ୍ଟିସ୍ କରୁଛି, ଯେମିତିକି rolling stoppie, wheelie, basic wheelie, basic stoppie, 360।
ଆଖିରେ ଆଖିଏ ସ୍ୱପ୍ନ, କିଛି ନୂଆ କରି ଦେଖେଇବାର ପ୍ରଗାଢ଼ ଇଚ୍ଛା। ଏହାରି ବଳରେ ସେ ଷ୍ଟଣ୍ଟମ୍ୟାନ୍ ହୋଇ ନାଁ କରିବାକୁ ଆଗେଇ ଚାଲିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ସଙ୍ଗୀତା ମହାପାତ୍ରଙ୍କ ରିପୋର୍ଟ, କନକ ଟିଭି।